ଆମର ପାର୍ଟ ଅଫ୍ ସ୍ପିଚ୍ର ଫର୍ଷ୍ଟ ଚାପ୍ଟରର ପାର୍ଟ ଅଫ୍ ସେଣ୍ଟେନ୍ସର ଆମେ ପାର୍ଟ ଅଫ୍ ସ୍ପିଚ୍ ପଢ଼ୁଥିଲେ। ପାର୍ଟ ଅଫ୍ ସ୍ପିଚ୍ରେ ଆମର ପ୍ରେପୋଜିସନ୍ ପର୍ଯ୍ୟନ୍ତ ସରିଛି। ଆଉ ଦୁଇଟା ମାନେ କ'ଣ, we have completed six parts of speech, two parts of speech. Now we have to read, we have to learn, we have to understand. So today we will learn conjunctions. What is conjunction? What is the usage of conjunction? What are the types of conjunctions? ଆ ବିଷୟରେ ଆମେ ଜାଣିବା। So what do you mean by conjunction? Conjunction ର ଓଡ଼ିଆ ହେଉଛି କ'ଣ? ସଂଯୋଜକ ଅବ୍ୟୟ। ସଂଯୋଜକ ଅବ୍ୟୟ ହେଲା। ତାହେଲେ ସଂଯୋଜକ ଅବ୍ୟୟ ମାନେ କ'ଣ? ସଂଯୋଜନା ମାନେ ଯିଏ କରୁଥିବ, ଯୋଡ଼ୁଥିବ ଯିଏ, ହେଲା। ସୋ ଫାର୍ଷ୍ଟ ଆମେ ତାର ଡେଫିନେସନ ଜାଣିବା ପୂର୍ବରୁ କିଛିଟା ଆମେ ଏକ୍ସାମ୍ପଲ୍ସ ଦେଖିବା। ଏଠି କ'ଣ ଅଛି? ହଁ, ମୁଁ ଏଠି ଲେଖିଛି, ଫାର୍ଷ୍ଟ ଲେଖିଛି ବ୍ୟାଟ୍ ଆଣ୍ଡ ବଲ୍। ହଁ, this is bat and ball. ତ ଏଠି ପିଲାମାନେ ଦେଖ, ଇଏ ବ୍ୟାଟ୍ ଗୋଟେ ୱାର୍ଡ, ହଁ କି ନାହିଁ? ବ୍ୟାଟ୍ ଗୋଟେ ୱାର୍ଡ, ବଲ୍ ଗୋଟେ ମଧ୍ୟ word. Bat is a word, ball is a word, and ଏ ଦୁଇଟାକୁ ଜଏଣ୍ଟ କିଏ କରୁଛି? ଆଣ୍ଡ ଜଏଣ୍ଟ କରୁଛି ନା। ସୋ ଇଏ କ'ଣ କଲା ନା ଏମାନଙ୍କୁ ଜଏଣ୍ଟ କରେଇଲା। Okay, bat and ball, bat ଆଉ ବଲ୍ ଅଲଗା ଥିଲେ, ତାକୁ ଜଏଣ୍ଟ କରିଦେଲା ଇଏ, ବ୍ୟାଟ୍ ଆଣ୍ଡ ବଲ୍ ହେଇଗଲା। ସେମିତି ଫାଦର ଗୋଟେ ୱାର୍ଡ, ସନ୍ ଗୋଟେ ୱାର୍ଡ, ଆକୁ ଜଏଣ୍ଟ କରିଲେ କିଏ ସେ? And, father and son. Next, ଆଚ୍ଛା, ଆମେ ଏଠି ଦୁଇଟି ୱାର୍ଡକୁ ଜଏଣ୍ଟ କରିଥିବାର ଦେଖିଲେ, ବୁଝିପାରୁଛ? ସେମିତି ମୋର ଦ୍ୟାନ୍ ଟୁ ୱାର୍ଡସ୍ ମଧ୍ୟ ଜଏଣ୍ଟ ହେଇପାରିବେ। Okay, so next sentence ଦେଖିବା ଆମେ। ଏଇଠି ଟୁ କରିପାରିବ। ହଁ, ସପୋଜ ଏଇଟା ଆମେ ଏ ନେଲେ, 3 ନମ୍ବରର ଏ ସେଣ୍ଟେନ୍ସ ଆଉ ବି ସେଣ୍ଟେନ୍ସ ନେଲେ। ଏଠି ମୁଁ ଲେଖିଛି ଦୁଇଟି sentence, fish swim, birds fly. ହଁ, two sentences are here, fish swim, birds fly. ତ ଫିଶ୍ର ପିଲାମାନେ ପ୍ଲୁରାଲ ଫିଶ୍ ବି ହେଇପାରିବ, ଫିଶେସ୍ ବି ହେଇପାରିବ। ଫିଶ୍ର ପ୍ଲୁରାଲ କେତେବେଳେ, ମାନେ ଫିଶ୍ର ପ୍ଲୁରାଲ ଫିଶ୍ ହେଇପାରିବ ଆଉ ଫିଶେସ୍ ମଧ୍ୟ ହେଇପାରିବ। ଫିଶେସ୍ କେତେବେଳେ ହବ? ଯେତେବେଳେ ଏକରୁ ଅଧିକ ପ୍ରକାରର ମାଛ ଥିବେ। ଯଦି ଗୋଟିଏ ପ୍ରକାରର ମାଛ ବହୁତ ଅଛି, ତମେ ଫିଶ୍ କହିବ ତାକୁ, ତାର ବହୁତ ସାରା ମାଛ ଅଛି ତ ଗୋଟେ ପ୍ରକାରର ମାଛ। ବଟ୍ ଯଦି ଏକରୁ ଅଧିକ ପ୍ରକାର ମାନେ କ'ଣ? ଯେମିତିକି ତମେ କହୁଛ ରୋହି, ଭାକୁର, ହଁ, ଏ ସବୁ ପାମ୍ପଲେଟ୍ ମାଛ, ହଁ, ଏ ସବୁ ମାଛ ଯେତେବେଳେ ଅଲଗା ଅଲଗା ପ୍ରକାରର ଥିବେ, ତମେ ସେଠି fishes, you can use the word fishes as the plural of this word fish. But ଯଦି ଗୋଟେ ଟାଇପ୍ର ମାଛ ବହୁତ ଥିବେ, ତାହେଲେ ତମେ ସେଠି ତାକୁ ଫିଶ୍ କହିପାରିବ, ବୁଝିପାରୁଛ? So both are right. ଫିଶ୍ର plural fish ବି ହେଇପାରିବ ଆଉ ଫିଶେସ୍ ମଧ୍ୟ ହେଇପାରିବ। ତାହେଲେ ଏଇଠି ମୁଁ ଲେଖିଲି fish swim and second sentence is birds fly. ତ ଦୁଇଟି ସେଣ୍ଟେନ୍ସକୁ ଆମେ ଏଇଠି ଯୋଡ଼ିଲେ, କେମିତି ଯୋଡ଼ିଲେ? Fish swim and birds fly. ମାଛମାନେ ପହଁରନ୍ତି ଆଉ ବର୍ଡସ୍ ମାନେ ପକ୍ଷୀମାନେ ଉଡ଼ନ୍ତି। କ୍ଲିୟର? ତ ଏଠି ଆମେ କେମିତି ଏ ଦୁଇଟି ସେଣ୍ଟେନ୍ସକୁ ଗୋଟିଏ ସେଣ୍ଟେନ୍ସ କରିଲେ? ଦୁଇଟା ଯାକ ମିଶେଇକିରି ଆମେ ଗୋଟେ ସେଣ୍ଟେନ୍ସ କରିଲେ, ଯୋଉଟାକି ଏଇଟା ହେଲା। ଏବଂ ଆମକୁ କିଏ ଯୋଡ଼ିଲା ଏମାନଙ୍କୁ? ଆଣ୍ଡ ଯୋଡ଼ିଲା। Okay, in next sentence or next example, ହଁ, you can write it 4a and fish can swim, they cannot fly. Fish can swim, ମାଛମାନେ ପହଁରି ପାରନ୍ତି, they cannot fly, ସେମାନେ ଉଡ଼ି ପାରନ୍ତି ନାହିଁ। ସୋ ଏଠି ଆମେ କ'ଣ କଲେ? ଏଇ ଦୁଇଟି ସେଣ୍ଟେନ୍ସକୁ ଗୋଟେ ସେଣ୍ଟେନ୍ସ କରିଲେ, କିଛି ଶବ୍ଦକୁ ନେଇକି ସେମାନେ ଦି ଜଣଙ୍କୁ ଯୋଡ଼ିଲେ, ଦିଟାକ ସେଣ୍ଟେନ୍ସକୁ ଯୋଡ଼ିଲେ। Fish can swim but they cannot fly. ତ ଏଠି ଆମେ ଦେଖିଲେ fish can swim ଅଛି, they cannot fly ମଧ୍ୟ ଅଛି। ତ ଆମେ ୟାକୁ ଯୋଡ଼ିଲେ କେମିତି? ଗୋଟେ ୱାର୍ଡ ନେଇକି, ବଟ୍ ନେଇକି ଆମେ ଯୋଡ଼ିଲେ। ସୋ ନେକ୍ସଟ ସେଣ୍ଟେନ୍ସରେ ଯିବା।
ଦେଖିବା ଏଠି କ'ଣ ଅଛି। 5 ନମ୍ବର ଏ ଆଣ୍ଡ ବି, ଇଏ ଦୁଇଟାକୁ ମିଶିକି କ'ଣ ହେଇଛି ଆମେ ଦେଖିବା। Birds can fly, they cannot swim. Birds can fly, they cannot swim. ଆମେ ତାକୁ ପୁଣି we make it one sentence. ଆମେ କେମିତି ଜଏଣ୍ଟ କରିକିରି ଗୋଟେ ୱାର୍ଡ ସହିତ ଆମେ ଗୋଟେ ୱାର୍ଡକୁ ନେଇକିରି ଦୁଇଟାକୁ ଜଏଣ୍ଟ କରିକିରି ଗୋଟେ ସେଣ୍ଟେନ୍ସ କରିଲେ। ହଁ, ତ birds can fly though they cannot swim. ଯଦିଓ, ଦୋ ମାନେ କ'ଣ? ଯଦିଓ ସେମାନେ ଉଡ଼ି ପାରନ୍ତି, ଯଦିଓ ସେମାନେ ପହଁରି ପାରନ୍ତି ନାହିଁ। ବୁଝିପାରୁଛ? ଯଦିଓ ସେମାନେ ପହଁରି ପାରନ୍ତି ନାହିଁ, ସେମାନେ ଉଡ଼ି ପାରନ୍ତି। ଆମେ ଏଠି ଲିଙ୍କ କରିଲେ। Next, in next sentence, next example, what are the sentences? I will come, 6a and B. The rain stops. I will come, the rain stops. So we joined these two sentences and make it into one sentence. I will come if the rain stops. I will come if the rain stops. Okay, ଦୁଇଟା ସେଣ୍ଟେନ୍ସକୁ ଆମେ ଯୋଡ଼ି ଦେଲେ ନା ନାହିଁ, ଗୋଟେ କରିଦେଲେ କି ନାହିଁ? ଓକେ, ସେଇଭଳି ଭାବରେ ଆମେ ଦୁଇରୁ ଅଧିକ ସେଣ୍ଟେନ୍ସ ମଧ୍ୟ ଯୋଡ଼ି ପାରିବା। ଓକେ, ଏଟାକୁ ଆମେ କ୍ଲାସ୍ 10ରେ ଆହୁରି ପଢ଼ିବା, ଟାଇପ୍ସ ଅଫ୍ ସେଣ୍ଟେନ୍ସ ଅଛି, ସେଠି ଆମେ ଆହୁରି ଟିକେ ଡିଟେଲରେ ପଢ଼ିବା। ଏଠି ଯେହେତୁ ତମର ଟିକେ କମ୍ ଅଛି, ମୁଁ ସେଥିପାଇଁ ଟିକେ ଏଠି କମ୍ କହୁଛି। ନେକ୍ସଟ ସେଣ୍ଟେନ୍ସ ଅଛି ଆମର 7 number. Okay, so next sentence is 7, that is the man is poor but honest. The man is ଗୋଟେ ସିଙ୍ଗଲ ସେଣ୍ଟେନ୍ସ। ଏଥିରେ ଆମେ କ'ଣ କରୁଛେ? The man is poor but honest. ଆମେ କାହାକୁ କାହାକୁ ଯୋଡ଼ିଛେ? Poor and honest କୁ ଯୋଡ଼ିଛେ। ହଁ, the man is poor but honest. Then the man was tired but he worked hard. The man was tired but he worked. ତ ଏଠି ଦେଖ, the man was tired ଗୋଟେ ଥିଲା, ଦେନ୍ ଆମେ ୟାକୁ ଯୋଡ଼ିଛେ he worked hard, but ଦ୍ୱାରା ଆମେ ଯୋଡ଼ିଛେ। ଏଠି ମଧ୍ୟ ଆମେ ଦୁଇଟି ସେଣ୍ଟେନ୍ସ ଲେଖିଛେ। 8, this is 9a and 9b. It will rain. The sky is dark. So what will the sentence? କଣ ତମେ କରିବା କହିଲ ପିଲାମାନେ? ଏଟାକୁ ଯୋଡ଼ିଲ ତମେ ନିଜେ। It will rain.
So the
It will rain, so the sky is dark ନା because?
Because.
Because ହବ, କାରଣ ଆକାଶ କଳା ଦେଖାଯାଉଛି। Because the sky is dark. Okay, next. So ଏଠି ଆମେ କେମିତି ଯୋଡ଼ିଲେ? It will rain because କୁ ନେଇକିରି ଆମେ ଏ ଦୁଇଟାକୁ ଯୋଡ଼ିଲେ। Walk fast, you will miss the train. So you can link, you can join these sentences, 10a and B. ଆମେ ଏ ଦୁଇଟାକୁ ଯୋଡ଼ିକିରି ଏଠି କଲେ, ଏଟାକୁ ଯୋଡ଼ିକି କରିବା। Walk fast, ଜଲ୍ଦି ଚାଲ, ନହେଲେ ତମେ ଟ୍ରେନ୍ ମିସ୍ କରିବ। ତାହେଲେ କଣ ହବ? Walk fast or you will miss the train. You will miss the train. Okay, so or କୁ ଆମେ ନେଲେ। ନେକ୍ସଟ ଅଛି। ଓକେ, ତାହେଲେ ଏଇଠି ଆମର ଏକ୍ସାମ୍ପଲ ପିଲାମାନେ ସରିଯାଇଛି। ଆମେ କଣ ଦେଖିଲେ? କିଛିଟା ଶବ୍ଦ ଆସିକି ମାନେ ଦୁଇଟି ଶବ୍ଦକୁ, ଏକରୁ ଅଧିକ ଶବ୍ଦକୁ ଯୋଡୁଛନ୍ତି, ନହେଲେ ଏକରୁ ଅଧିକ ସେଣ୍ଟେନ୍ସକୁ ଯୋଡୁଛନ୍ତି। ଏଇଭଳି ଯୋଡ଼ିବା କାମ କରୁଛନ୍ତି ସେମାନେ। ଆ ପୂର୍ବରୁ ଆମେ ପ୍ରିପୋଜିସନ ପଢିଥିଲେ, ସେମାନେ ରିଲେସନ ଶୋ କରୁଥିଲେ, ବଟ୍ ଏଠି ଏମାନେ କଣ କରୁଛନ୍ତି? ଯୋଡୁଛନ୍ତି, ଲିଙ୍କ କରୁଛନ୍ତି, କନେକ୍ଟ କରୁଛନ୍ତି ମୋର ଦ୍ୟାନ୍ ୱାନ୍ ୱାର୍ଡକୁ ମୋର ଦ୍ୟାନ୍ ୱାନ୍ ସେଣ୍ଟେନ୍ସକୁ। ତ ତାହେଲେ ଏଠି ଆମେ କଣ ଜାଣିଲେ ନା the words which connect, which link, which join more than one words, more than one phrases, more than one sentences, more than one clauses, those words ଯିଏ join କରେ, those words which join more than one words Is known as conjunction, are known as conjunctions. So this is the definition of conjunction. The words which join or link, the words, ଏଠି ଟିକେ ବୋଧେ ଭୁଲ ହେଇଯାଇଛି। The words which join or link more than one words, ହେଲା, more than one words ଲେଖିପାରିବା, more than one words, more than one words, phrases and sentences are known as conjunctions. ହେଲା, ତାହେଲେ ଆମେ କଣ ଜାଣିଲେ? କଞ୍ଜଙ୍କ୍ସନ ର କାମ କଣ? ଲିଙ୍କ କରିବା। ବୁଝିପାରୁଛ? କଣ କରିବା? ଲିଙ୍କ କରିବା, ଯୋଡ଼ିବା। କାହାକୁ ଯୋଡ଼ିବ? ସେ ୱାର୍ଡ କୁ ୱାର୍ଡ ସହିତ ଯୋଡ଼ିବ, ସେ ୱାର୍ଡ କୁ ୱାର୍ଡ ସହିତ ଯୋଡ଼ିବ, ଫ୍ରେଜ କୁ ଫ୍ରେଜ, ୱାର୍ଡ କୁ ୱାର୍ଡ ସହିତ ଯୋଡ଼ିବ। ମନେ ରଖ, ୱାର୍ଡ କୁ ୱାର୍ଡ ସହିତ ଯୋଡ଼ିବ, ଫ୍ରେଜ କୁ ଫ୍ରେଜ ସହିତ ଯୋଡ଼ିବ, ଫ୍ରେଜ ପ୍ଲସ ଫ୍ରେଜ, ଆଉ ସେଣ୍ଟେନ୍ସ କୁ ସେଣ୍ଟେନ୍ସ ସହିତ ଯୋଡ଼ିବ। ହେଲା, ସେ ସମାନ ଜିନିଷକୁ ସମାନ ସେମ୍ ଟାଇପ ର ଜିନିଷକୁ ହିଁ ଯୋଡ଼ିବ। ଓକେ, ୱାର୍ଡ କୁ ୱାର୍ଡ ଯୋଡ଼ିବ, ଫ୍ରେଜ କୁ ଫ୍ରେଜ ଯୋଡ଼ିବ, ଆଉ ସେଣ୍ଟେନ୍ସ କୁ ସେଣ୍ଟେନ୍ସ ଯୋଡ଼ିବ। ଅର୍ ଇକ୍ୱାଲ ଗ୍ରାମାଟିକାଲ ଷ୍ଟ୍ରକ୍ଚର ଥିବ, ଯେମିତିକି ନାଉନ ପ୍ରୋନାଉନ କୁ ଯୋଡ଼ିବ, ନାଉନ ନାଉନ କୁ ଯୋଡ଼ିବ, କାହିଁକିନା ନାଉନ ଆଉ ପ୍ରୋନାଉନ ର କାମ ହଉଛି ସମାନ। ସୋ ନାଉନ କୁ ନାଉନ ଯୋଡ଼ିବ, ନାଉନ କୁ ପ୍ରୋନାଉନ କୁ ଯୋଡ଼ିବ, ଦେନ୍ ତମର ଏଡଜେକ୍ଟିଭ କୁ ଏଡଜେକ୍ଟିଭ ଯୋଡ଼ିବ। ସେମ୍ ଇକ୍ୱାଲ ଗ୍ରାମାଟିକାଲ ଷ୍ଟ୍ରକ୍ଚର ର ହେଇଥିବା ଦରକାର। ତ ଏଠି ଦେଖ କେମିତି ଇକ୍ୱାଲ ଗ୍ରାମାଟିକାଲ ଷ୍ଟ୍ରକ୍ଚର। ଆଚ୍ଛା,